ନ ହୁଏ।
ବି କେୟାରଫୁଲ।
ମୋ ଶମ୍ଭୁର ଆଉ କିଛି ନ ହୁଏ।
ଦେଖ ମିଟୁଆ, ତମମାନଙ୍କୁ ଦାୟିତ୍ୱ ଦେଇଗଲି। ଦେଖ ମିଟୁଆରେ ଯିବା।
ସେ ଟାଣି ଟାଣି
ଦେଖ ମିଟୁଆ, ଦେଖ ମିଟୁଆ,
ତମମାନଙ୍କୁ ଦାୟିତ୍ୱ ଦେଇଗଲି।
ତମମାନଙ୍କୁ ଦାୟିତ୍ୱ ଦେଇଗଲି।
କିଛି ନ ହଉ।
ମୋ ଶମ୍ଭୁର ଯେମିତି ଆଉ କିଛି ବି ନ ହଉ। ବି କେୟାରଫୁଲ। ଆସୁଛି।
ନ ହଉ, ନ ହୁଏ ବାବା।
ଆଜ୍ଞା।
ଆଉ କିଛି ନ ହୁଏ।
ଦେଖିଦେବା ଚେକିଂ। ଦେଖ, ଦେଖ ମିଟୁଆ, ଦେଖ ମିଟୁଆ, ତମମାନଙ୍କୁ ଦାୟିତ୍ୱ ଦେଇଗଲି। ମୋ ଶମ୍ଭୁର ଯେମିତି ଆଉ କିଛି ବି ନ ହଉ। ବି କେୟାରଫୁଲ। ତମମାନଙ୍କୁ ଦାୟିତ୍ୱ ଦେଇଗଲି। ମୋ ଶମ୍ଭୁର ଯେମିତି ଆଉ କିଛି ବି ନ ହଉ। ବି କେୟାରଫୁଲ। ଆସୁଛି।
ଏଇ ରଜରେ ଶୁଭମୁକ୍ତି କରିବ ଓଡ଼ିଆ ସିନେମାର ଗୋଟେ ସୁନ୍ଦର ସିନେମା ଶମ୍ଭୁ, ଯେଉଁଥିରେ ନାୟକ ଅଛନ୍ତି ଆମର ଶୁଭମ ନବାଗତ, କିନ୍ତୁ ବହୁତ ସୁନ୍ଦର, ବହୁତ ଭଲ ପିଲା, ବହୁତ ସରଳ, ବହୁତ ୟଙ୍ଗ ଏନର୍ଜେଟିକ୍। ତାଙ୍କ ସାଙ୍ଗରେ ମୁଁ ଭିଲାନ ଅଛି। ଆଶା କରୁଛି ସମସ୍ତ ଓଡ଼ିଶାବାସୀ ସିନେମାଟିକୁ ଦେଖିବେ ଏବଂ ଉଚିତ ଭଲ ପାଇବେ।
ଆପଣ ଯାତ୍ରାରେ ବି ଭିଲିଆନ କରୁଛନ୍ତି, ଫିଲ୍ମରେ ଭିଲିଆନ କରୁଛନ୍ତି, କାହିଁକି ମାନେ ଭିଲିଆନ ରୋଲଟାକୁ ଏତେ ପସନ୍ଦ?
ଖାଲି ଭିଲେନ ନୁହଁ, ମୁଁ ଗୋଟେ କଳାକାର ହିସାବରେ ଯେଉଁ ଚରିତ୍ର ମିଳେ ତାକୁ କରିବା ପାଇଁ ଭଲ ଲାଗେ। ଯେହେତୁ ନିର୍ଦ୍ଦେଶକ ପ୍ରଯୋଜକମାନେ ଖଳନାୟକ ଦିଅନ୍ତି କାମ କରିବା ପାଇଁ, କରିଦିଏ।
ଏଇଟା କେତେ ବର୍ଷ ପୂର୍ବରୁ ଷ୍ଟାର୍ଟ ହେଇଥିଲା ସିନେମାଟି?
ଏଇଟା ଦେଢ଼ ବର୍ଷ କି ବର୍ଷ ଆଗରୁ ଆରମ୍ଭ ହେଇଥିଲା, ବର୍ଷେ ଦେଢ଼ ବର୍ଷ ଆଗର ସିନେମା।
କେମିତି ଆପଣ ଇଣ୍ଟରେଷ୍ଟ ନେଇଥିଲେ କାହିଁକି ଏ ସିନେମାରେ ଆକ୍ଟିଂ କରିବା ପାଇଁ? କ'ଣ ଅଛି?
ନାଇଁ, ଏଇ ସିନେମା ନୁହଁ, ମୁଁ ଆଗରୁ ମଧ୍ୟ କାମ କରିଛି। ଦିଲ୍ଲୀପ ଭାଇଙ୍କ ସାଙ୍ଗେ ମୋ ଟ୍ୟୁନ୍ ବହୁତ ଭଲ। ଯେତେବେଳେ ଦିଲ୍ଲୀପ ଭାଇ ସିନେମା କରିଥିଲେ ମୋତେ ଡାକିଥିଲେ, ସେତେବେଳେ ମୁଁ ଆଡ଼ଜଷ୍ଟ କରିକି ସମୟ ଆସିକି ସୁଟିଂ କରିଥିଲି। କିନ୍ତୁ ସୌଭାଗ୍ୟବଶତଃ ଏଇ ରଜରେ ରିଲିଜ୍ ହେବ।
ଫିଲ୍ମଟି କେମିତି ଅଫର ହେଇଥିଲା ଆପଣଙ୍କୁ?
ଦିଲ୍ଲୀପ ଭାଇଙ୍କ ତରଫରୁ ଅଫର ଆସିଥିଲା, ଡାଇରେକ୍ଟର ଦିଲ୍ଲୀପ ପଣ୍ଡା ସାର୍, ତାଙ୍କ ତରଫରୁ ଅଫର।
ଆପଣ ସ୍କ୍ରିପ୍ଟ ଶୁଣୁଥିଲେ ନା କେମିତି କ'ଣ?
ସ୍କ୍ରିପ୍ଟ ତ ପୁରା ଶୁଣିବା ତ ସେମିତିଆ ଏତେ ବଡ଼ ଷ୍ଟାର ଆମେ ନୁହଁ କି ଏତେ ବଡ଼ ଆର୍ଟିଷ୍ଟ ଆମେ ନୁହଁ। ବାସ୍ ଦିଲ୍ଲୀପ ଭାଇଙ୍କ କଥା ଉପରେ ଭରସା ଥିଲା ଯେ ଭଲ ଚରିତ୍ର ଦେବେ, ଭଲ ସେ କରିବେ।
ଆଚ୍ଛା, ଆପଣ ଲାଷ୍ଟ ଫିଲ୍ମ ବୋଧେ ଲଭ୍ you Hamisha କରିଥିଲେ।
ଲଭ୍ you Hamisha ପରେ ବିଦ୍ୟାରଣ୍ୟ।
ବିଦ୍ୟାରାଣୀ ଗୋଟେ କୁସ୍ତି ଯୋଦ୍ଧା।
ଆଜ୍ଞା।
ତ ଏବେ ଏଇ ଫିଲ୍ମରେ ଲୋକ ଆପଣଙ୍କୁ ଟିକେ ଭଲ ପାଇବେ?
ଫିଲ୍ମଟି ହଲକୁ ଆସିବା ପରେ ଜଣାପଡ଼ିବ ଲୋକମାନେ ଭଲ ପାଇବା ଦେବେ କି ନାହିଁ। ଏବେ ଆଗୁଆ କହିହେବ କେବେ?
ଆପଣ କୋଉଠି ନା କୋଉଠି ଲାଗୁଛି କି ଦର୍ଶକ ଆପଣଙ୍କୁ ଟିକେ ରାଗି ଦେଇଛନ୍ତି?
ନା, ଆଉ ସେମିତି କୌଣସି ସନ୍ଦେହ।
ଦର୍ଶକମାନଙ୍କ ମନରେ ଗୋଟେ ଆଶା ଥିଲା ଯେ ଯାତ୍ରା ସରିଲା ପରେ ଫିଲ୍ମକି ଯିବେ କି ନାହିଁ, ଗୋଟେ ପ୍ରଶ୍ନବାଚୀ ଥିଲା, ବହୁତ ଗଣମାଧ୍ୟମରେ ବାହାରିଥିଲା। ଏବେ ଶେଷରେ ଫାଇନାଲ ଆପଣ ଫିଲ୍ମରେ ଆସିଲେ, ତ ଏବେ କଣ ଫିଲ୍ମକୁ ପୁରା ଫୋକସ୍ କରିବେ ନା ଯାତ୍ରାକୁ?
କାମ କରିବି, ଯେଉଁ ଦର୍ଶକମାନେ ମୋତେ ଭଲ ପାଆନ୍ତି ବା ସେଇମାନଙ୍କ ପାଇଁ କାମ କରିବି।
ଯେହେତୁ ଫିଲ୍ମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଭଲ ଖଳନାୟକ ବି ନଥିଲେ ପଟ୍ଟନାୟକଙ୍କ ପରେ ବା ନିର୍ଦ୍ଦେଶକଙ୍କ ପରେ, ତ ଆପଣ ତାଙ୍କ ଶୂନ୍ୟସ୍ଥାନର କିଛି ଅଂଶ ପୂରଣ କରିପାରିବେ?
କାହିଁକି, ବବ ଭାଇ ଅଛନ୍ତି, ମନୋଜ ଭାଇ ଅଛନ୍ତି, କେ କେ ଭାଇ ଅଛନ୍ତି, କେତେ ସୁନ୍ଦର ସୁନ୍ଦର ଭିଲିଆନ ମାନେ ଅଛନ୍ତି, ନାହାନ୍ତି ତ?
ସାର୍ କହିଲେ ଭିଲିଆନ ମୋତେ ଟିକେ ନଜର ଗୋଟେ।
କାହା ନଜରରେ କଣ, ମୋ ନଜରରେ ମୋ କଥା, ଆପଣ ଯେହେତୁ ମତେ ପଚାରିଲେ ମୋ ନଜର କଥା ମୁଁ କହିବି।
ଦର୍ଶକଙ୍କୁ ଆକୃଷ୍ଟ କଲା ଭଳିଆ ଏଥର ଭିଲେନ ଅଛନ୍ତି ଫିଲ୍ମ ଲାଇନରେ ଯାତ୍ରା ଭଳି ଭିଲେନ, କିନ୍ତୁ ଯାତ୍ରାରେ ଆପଣ ପ୍ରିୟ ପାତ୍ର ପାଇଥିଲେ, ଫିଲ୍ମରେ ସେମିତି ଏବେ
ଆସିଲେ ଜଣାପଡ଼ିବ, ସିନେମା ସ୍କ୍ରିନ୍କୁ ଆସିଲେ ଜଣାପଡ଼ିବ।
କାହିଁକିନା ରଜ ଗୋଟେ ଓଡ଼ିଆ ଫିଲ୍ମ ପାଇଁ ଗୋଟେ ପର୍ବ କହିଲେ ଚଳେ, କାହିଁକିନା ଓଡ଼ିଆ ଫିଲ୍ମ ଯଦି ଲୋକମାନେ ଗାଁ ଗହଳିରୁ ସହର ଦେଖନ୍ତି, ସେ ହେଉଛି ପର୍ଟିକୁଲାର ରଜରେ ବସୁଛନ୍ତି। ତ ଆପଣଙ୍କ ଫିଲ୍ମ ରଜରେ ରିଲିଜ୍ ହେଉଛି, ତ ଆପଣ ଦର୍ଶକ କଣ କହିବେ?
ବାସ୍ ଓଡ଼ିଆ ସିନେମା ଦେଖନ୍ତୁ, ପ୍ରତ୍ୟେକଟି ଓଡ଼ିଆ ସିନେମା ଦେଖନ୍ତୁ ଏବଂ ସିନେମାକୁ ଭଲ ପାଇବା ଦିଅନ୍ତୁ, ଯଦ୍ୱାରା ଆମ ଓଡ଼ିଆ କଳା ସଂସ୍କୃତି ସବୁ ଆଗକୁ ଯିବ।
ଯାତ୍ରାରେ ଫିଲ୍ମ ଟାଇମ୍ ଦେଉଥିଲେ ସୁଟିଂ ସେଟ୍, ଯାତ୍ରା କେତେ କଷ୍ଟ ହେଇନଥିଲା?
କଷ୍ଟ ତ ସମସ୍ତଙ୍କୁ କରିବାକୁ ପଡ଼େ ବା ସମୟକୁ ମ୍ୟାନେଜ କରିବା ପାଇଁ ପଡ଼େ, ତାରି ଭିତରେ ସବୁ ଚାଲେ।
ଚିଡ଼ି ଯାଆନ୍ତିନି? ସେଠି ଡାଇଲଗ ରାତି ବାହାର କରିଦେଇଛି, ପୁଣି ଦିନ ଡାଇଲଗ କହୁଥିବେ, ଚିଡ଼ିବେନି?
ଯେଉଁ କାମଟି ମୁଁ କରୁଛି କାହା ପାଇଁ କରୁଛି? ଫାଇନାଲି ଆଉଟପୁଟଟା ତ ମୋ ଦର୍ଶକମାନଙ୍କ ପାଇଁ। ଯଦି ମୁଁ କାମ କରିବା ପାଇଁ ଚିଡ଼ିବି ତାହେଲେ ଭଲ ପାଇବା ସେ ମୋତେ କାହିଁକି ଦେବେ?
ଘରେ ବାପା ଖୁସି?
ବହୁତ ଖୁସି।
କୋଉଠି ନା କୋଉଠି ଯାତ୍ରା କନସେପ୍ଟ ଆଉ ଫିଲ୍ମ କନସେପ୍ଟ ଦୁଇଟା କଣ କେମିତି ମ୍ୟାନେଜ କରିବେ?
କାହିଁକି ଅଲଗା? ଅଲଗା କିଛି ନୁହଁ, ଆକ୍ଟିଂ ସବୁ ଏକା। ବାସ୍ ରାତି ଅନିଦ୍ରା ହେଇକି ଦିନ ଅନିଦ୍ରା ହେବାଟା ସୁଟିଂରେ ଟିକେ କଷ୍ଟ। ନହେଲେ ଯିଏ କେବଳ ସୁଟିଂ ଲାଇନରେ ଅଛନ୍ତି ତାଙ୍କ ପାଇଁ ତାଙ୍କ କାମ ଠିକ୍, ଆମେ ଯାତ୍ରାରେ ଅଛୁ, ରାତି ଅନିଦ୍ରା ଆମ ପାଇଁ ଠିକ୍। କିନ୍ତୁ ରାତି ଅନିଦ୍ରା ପରେ ପୁଣି ଦିନ ନିଦ୍ରା ହେବାଟା ଟିକେ କଷ୍ଟ।
ଆପଣ ଏବେ ବର୍ଷକ ପାଇଁ ଯାତ୍ରାରୁ ବିରତି ନେଇଛନ୍ତି। ଏଇ ଯେଉଁ ସିନେମାଟି ଏବେ ରଜ ବେଳେ ରିଲିଜ୍ ହେବ, ଏଇଟା ସେ ତାର ଫାଇଦା ନେବ?
ଜାଣିନି।
ଯୋଉ ରଜରେ ଆପଣ ଖୋଜୁଥିଲେ ସେ ଫିଲ୍ମ ଦେଖିବାକୁ ତ ବାଧ୍ୟ ଆସିବେ।
ସିନେମା ରିଲିଜ ହେଲା ବେଳକୁ ଅଲରେଡି ମୁଁ ଯାତ୍ରାରେ ଥିବି, କାମ ଚାଲିଥିବ। ଆମ ଯାତ୍ରା ଛୁଟି ହବ ରଜରେ।
ଆପଣ କହିଲେ 25-26 ଯାତ୍ରା କରିବେନି, କିନ୍ତୁ ଚର୍ଚ୍ଚା ହେଉଛି ଆପଣ 25-26 ଦିନ।
ଯାତ୍ରା ଟପିକ ଯିବାନି।
ଦର୍ଶକଙ୍କୁ କଣ କହିବେ?
ଦର୍ଶକଙ୍କୁ ଏତିକି କହିବି, ତାଙ୍କ ଭଲ ପାଇବା ଆଶୀର୍ବାଦ ଯେମିତି ଥିଲା ଆଶା କରିବି ସେମିତି ରହିବ।